ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଦେବୀ ଅଟେ, ଦେବତା ଅଟେ, ଦିବ୍ୟ ଆତ୍ମା। ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ମୁଁ ଆତ୍ମା ରୂପକ ଦେବତା ବିରାଜମାନ। ଅକାଳ ସିଂହାସନରେ ତ୍ରିକୁଟ ମଧ୍ୟରେ ମୋ ଚେତନାର ଶକ୍ତି ଆତ୍ମା ବିରାଜମାନ। ଅତି ସୂକ୍ଷ୍ମ ଚେତନାର ବିନ୍ଦୁଟିଏ ମୁଁ। ରୂପରେ ବିନ୍ଦୁ ହେଲେ ବି ସବୁକିଛି କରିବାକୁ ମୁଁ ସମର୍ଥ। ଏହି ଶରୀର ମୋର ସହଯୋଗୀ ଅଟେ। ମୋଠାରୁ ଚତୁର୍ଦିଗକୁ ଦିବ୍ୟ ତରଙ୍ଗ ବିଚ୍ଛୁରିତ ହେଉଛି। ମୋ ଉପରେ ଦିବ୍ୟତାର ସାଗର ପରମପିତା ପରମାତ୍ମାଙ୍କ ଠାରୁ ସକଳ ଶକ୍ତି ବର୍ଷା ହେଉଛି। ମୁଁ ତାକୁ ଗ୍ରହଣ କରୁଛି ଏବଂ ମୋ ଚେତନାରୁ ଚତୁର୍ଦିଗକୁ ପବିତ୍ରତାର ଶକ୍ତିର ତରଙ୍ଗ ବିଚ୍ଛୁରିତ ହେଉଛି। ମୋ ପରମପିତା ପରମାତ୍ମାଙ୍କର ଏକ ଇନଷ୍ଟ୍ରୁମେଣ୍ଟ ହୋଇଯାଇଛି, ଏକ ମାଧ୍ୟମ ହୋଇଯାଇଛି, ଏକ ଯନ୍ତ୍ର ହୋଇଯାଇଛି, ଯାହାଦ୍ୱାରା ପରମପିତା ପରମାତ୍ମାଙ୍କର ଅଭିଳାଷକୁ ମୁଁ ସାକାର କରିବାର ନିମିତ୍ତ ହୋଇଯାଇଛି। ମୁଁ କେତେ ଭାଗ୍ୟବାନ ଆତ୍ମା। ଯେତେ ଯେତେ ଦିବ୍ୟ ଗୁଣ ସବୁ ମୋ ଭିତରେ ପ୍ରବେଶ କରୁଛନ୍ତି, ସେତେ ସେତେ ଶକ୍ତିମାନେ ମଧ୍ୟ ମୋ ମଧ୍ୟରେ ପ୍ରକଟ ହେବାରେ ଲାଗିଛନ୍ତି। ପରୀକ୍ଷା କରିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସମସ୍ୟାକୁ ସମ୍ମୁଖୀନ କରିବାର ଶକ୍ତି, କର୍ମଭୋଗକୁ ହସି ହସି ସହିଯିବାର ଶକ୍ତି, ଏଇଭଳି ଅନେକ ଶକ୍ତି ମୋର ଗାମ୍ଭୀର୍ଯ୍ୟତାର ଗୁଣକୁ ବହୁ ମାତ୍ରାରେ ବିକଶିତ କରିଦେଇଛି। ମୋ ମଧ୍ୟରେ ସମାହିତ କରିବାର ଶକ୍ତି ବେଶ ବୃଦ୍ଧି ପାଇଛି। ଏବେ ମୁଁ ଗୋଟିଏ କଥାକୁ ତୁରନ୍ତ ପ୍ରକାଶ କରିବାକୁ ଚାହୁଁନାହିଁ। ସେ କଥା ଯାହା ବି ହେଉନା କାହିଁକି, ତାକୁ ମୁଁ ସମାହିତ କରିନେଉଛି। ଯେମିତି ସାଗର ନଦୀମାନଙ୍କୁ ସମାହିତ କରିନିଏ, ନଦୀମାନଙ୍କର ଭଲ ମନ୍ଦ କିଛି ବି ଦେଖେ ନା, ବାସ୍ ଅତି ପ୍ରେମରେ, ଅତି ସ୍ନେହରେ, ଅତି ଶ୍ରଦ୍ଧାରେ ସମସ୍ତ ନଦୀର ପାଣିକୁ ସମାହିତ କରିନିଏ ତାର ବିଶାଳ ହୃଦୟରେ। ସେଇଭଳି ମୁଁ ବି ମାଷ୍ଟର ସାଗରଟିଏ, ଅନେକ ସଂସ୍କାରଯୁକ୍ତ ଜୀବାତ୍ମାମାନଙ୍କ ସହିତ ସମ୍ପର୍କରେ ଥିଲେ ବି ସେମାନଙ୍କର କଥା ଗୁଡ଼ିକୁ ବାସ୍ ସମାହିତ କରିନିଏ ଗାମ୍ଭୀର୍ଯ୍ୟତାର ଗୁଣରେ। ଗମ୍ଭୀରତା ଦେବୀ ଦେବତାମାନଙ୍କର ଏକ ବିଶେଷ ଗୁଣ। ଦେବୀ ଦେବତା ଅଳ୍ପ କୁହନ୍ତି, ଯଥାର୍ଥ କୁହନ୍ତି, ମଧୁର କୁହନ୍ତି। ଗାମ୍ଭୀର୍ଯ୍ୟତାର ସୌନ୍ଦର୍ଯ୍ୟରେ ସେମାନେ ସୁଶୋଭିତ। ମୋତେ ଦେବୀ ଦେବତା ହେବାର ଅଛି। ଦେବୀ ଦେବତାମାନଙ୍କର ରାଜକୀୟ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସଂସ୍କାରକୁ ଅତି ସୁନ୍ଦର ଭାବେ ଧାରଣ କରିବାର ଅଛି। ମୋ ଦେବତାତ୍ମା ବର୍ତ୍ତମାନ ସମୟରେ ଅନୁଭବ କରୁଛି ଏହି ଗମ୍ଭୀରତାର ଗୁଣ ବହୁତ ଆବଶ୍ୟକ। କାହିଁକି ନା ଏବେ ଚଳଚଞ୍ଚଳ ଚିତ୍ତ ବିପଦକୁ ନିମନ୍ତ୍ରଣ କରି ନେଉଛି। କେହି ଯଦି କୌଣସି ଭଲ କାର୍ଯ୍ୟଟିଏ କଲା ଏବଂ ତାକୁ ଯଦି କହିଦେଲା, ତେବେ ସେହି କାର୍ଯ୍ୟର ଫଳ ଅଧା ସମାପ୍ତ ହୋଇଯାଏ ଆଉ ଅଧା ଫଳ କର୍ମଖାତାରେ ଜମା ହୋଇଯାଏ। କିନ୍ତୁ ଯିଏ ଗମ୍ଭୀର ରହିଥାଏ, ତାର ସମ୍ପୂର୍ଣ୍ଣ ନମ୍ବର ଜମା ହୋଇଥାଏ। 100 ନମ୍ବର ଜମା ହୋଇଥାଏ। ବର୍ଣ୍ଣନା କରିବାର ସଂସ୍କାରକୁ କମ୍ କରିବାର ଅଛି। ମୋ ଦେବତା ଆତ୍ମା ମୋ ଆତ୍ମା ବିନ୍ଦୁଟିଏ, ଏହି ବିନ୍ଦୁ ଭିତରେ ସବୁକିଛି ସମାହିତ କରିନେବାର ସାମର୍ଥ୍ୟ ରହିଛି। ବିନ୍ଦୁ, ଫୁଲ ଷ୍ଟପ୍, ପୂର୍ଣ୍ଣଚ୍ଛେଦ। ମୁଁ ଯାହା ବି କହିବି ଜ୍ଞାନ କଥା ହିଁ କହିବି, ମଧୁର ଭାବରେ କହିବି, ଅଳ୍ପରେ କହିବି। ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ଉଡ଼ିଯାଇଛି ସୂକ୍ଷ୍ମ ଲୋକକୁ। ମୋ ସମ୍ମୁଖରେ ଫରିସ୍ତା ରୂପରେ ପିତାଶ୍ରୀ ବ୍ରହ୍ମା ବାବା ଏବଂ ତାଙ୍କର ଭ୍ରୁକୁଟି ମଧ୍ୟରେ ପରମପିତା ପରମାତ୍ମା ଶିବ ବାବା, ଉଭୟ ବାପଦାଦା ବିରାଜମାନ, ଏକ ଜ୍ୟୋତିର୍ମୟ ରୂପ। ମୁଁ ବି ଆତ୍ମା ମୋର ସୂକ୍ଷ୍ମ ରୂପ ସହିତ, ସୂକ୍ଷ୍ମ ଶରୀର ସହିତ ବାପ ଦାଦାଙ୍କ କୋଳରେ ସମାହିତ ହୋଇଯାଉଛି। ଅବ୍ୟକ୍ତ ଶାନ୍ତି ଅନୁଭବ କରୁଛି, ଅବ୍ୟକ୍ତ ଶାନ୍ତି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଗମ୍ଭୀରତାର ଗୁଣ ଦ୍ୱାରା ଫୁଲ୍ ମାର୍କ ଅର୍ଥାତ୍ 100 ନମ୍ବର ଜମା କରୁଥିବା ଗମ୍ଭୀରତାର ଦେବୀ ବା ଦେବତା ଭବ। ଓମ୍ ଶାନ୍ତି।